ରାଗିଂ ବିରୋଧରେ ଭିସୁଟ କର୍ତ୍ତୃପକ୍ଷଙ୍କ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ତିନିଟି ରାଗିଂ ଘଟଣାରେ 20 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କୁଳପତିଙ୍କ ପଦକ୍ଷେପକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ମୁମ୍ବାଇ ଚାଲାଣ ବେଳେ ଯୁବତୀ ଉଦ୍ଧାର। ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରୁ ଢେଙ୍କାନାଳର 5 ଯୁବତୀଙ୍କୁ ଉଦ୍ଧାର କଲା ଜିଆରପି ପୁଲିସ ଏବଂ ଚାଇଲ୍ଡ ଲାଇନ୍। ଦମ୍ପତି ଅଟକ। ଚଣ୍ଡିଖୋଲ ତୈଳ ସଂରକ୍ଷଣ ଭଣ୍ଡାରକୁ ବିରୋଧ। ରାଜସ୍ୱ କ୍ଷତି ସହ ବହୁ ଲୋକ ଜୀବିକା ହରାଇବା ଅଭିଯୋଗ। ପ୍ରକଳ୍ପ ସ୍ଥାନାନ୍ତରଣ ଦାବି କଲେ ସ୍ଥାନୀୟ ଲୋକେ ଏବଂ ମିଳିତ ମଞ୍ଚ। ଏବଂ ପିଲାଙ୍କୁ ମାଗଣା ହକି ପ୍ରଶିକ୍ଷଣ। ସମ୍ବଲପୁରରେ ପ୍ରଶିକ୍ଷଣ ଦେଉଛନ୍ତି ବିଦେଶୀ କୋଚ୍। ହାତରୁ ଟଙ୍କା ଖର୍ଚ୍ଚ କରି ଯୋଗାଉଛନ୍ତି ଷ୍ଟିକ୍ ଏବଂ ଖେଳ ସରଞ୍ଜାମ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ବିଭୁରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟରେ ର୍ୟାଗିଂ ଅଭିଯୋଗରେ 20 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭିସୁଟ କର୍ତ୍ତୃପକ୍ଷ। ହଷ୍ଟେଲ ପରିସରରେ ଜଣେ ସିନିୟର ଜୁନିୟର ଛାତ୍ରଙ୍କ ଚୁଟି କାଟିଥିବା ଅଭିଯୋଗ ହୋଇଥିଲା। ସେହିଭଳି ଆଉ ଦୁଇଟି ରାଗିଂ ଅଭିଯୋଗ ମଧ୍ୟ ଆସିଥିଲା। ଏହାର ତଦନ୍ତ ହେବା ପରେ ଜଣକୁ ଏକ ବର୍ଷ ପାଇଁ ବିଶ୍ୱବିଦ୍ୟାଳୟରୁ ବହିଷ୍କୃତ କରାଯାଇଛି। ଏହାସହ 4 ଜଣଙ୍କୁ ହଷ୍ଟେଲରୁ ବହିଷ୍କାର ଏବଂ 15 ଜଣଙ୍କୁ 2000 ଟଙ୍କା ଲେଖାଏଁ ଜରିମାନା କରାଯାଇଥିବା ଭିସୁଟ କୁଳପତି ସୂଚନା ଦେଇଛନ୍ତି। କୁଳପତିଙ୍କ ଏହି ପଦକ୍ଷେପକୁ ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
My belief in VISUT, those cases are not that strong a ragging case. There is just senior boys call the second year boys to their room like that. But that also I don't like to indulge. So some photographs I got and tried myself to go to the hostels. I have not found because you know now the media is available. Whenever trying to get into the hostel, everybody gets news the VC is coming. So as a strong ragging kuch hai nahi, I don't believe that. But one case which parents came to me and found an outsider, he's not hostelites, he entered the hostel and koi problem kya usko. I was almost going to rusticate, but the final year student taking the sentiment of the parents of the victim, he has been 1 year debarred from exams. So this is, moreover, he is a final year student. And other things, those who had found something, they have been fined. And 3-4 boys have been asked to vacate the hostel. So I am the person who will allow ragging. No, no ragging. I like to make VISUT to say is a ragging free institute. And I'm after that, and I feel I can do that.
ଏଇଟା ମୁଁ ଜଣାଇବାକୁ ଚାହୁଁଛି ଯେ ଆମର ଏଇଠି ମାନେ କାଲି ରେଗିଂ ଗୋଟେ ଘଟଣା ହେଇଛି। ସେଥିପାଇଁ ଗୋଟେ ମାନେ ପିଲାକୁ ରଷ୍ଟିକେଟ୍ କରାହେଇଛି, ଆଉ 4ଟା ପିଲାକୁ ହଷ୍ଟେଲରୁ ବାହାର କରିଦିଆହେଇଛି। ଏଇଟା ବହୁତ ଗୋଟେ ଦୁଃଖିତ ଖବର। ଏଇଟା ମାନେ ପ୍ରତିବର୍ଷ ଏମିତି ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି, ଯେଉଁଟାକି ଆମକୁ ବି ଖରାପ ଲାଗୁଛି। ଆଉ ଏଇଟା ମାନେ ବନ୍ଦ କରିବା କଥା। ଆମର ଭିସି ସାର୍ ବି ବହୁତ କହୁଛନ୍ତି, ମାନେ ତାଙ୍କର ପ୍ରୟାସ ଚଲେଇଛନ୍ତି। ଆଉ ଦେଖିବା କ'ଣ ପଜିଟିଭ୍।
ନାଇଁ, କିନ୍ତୁ ଆପଣ ରେଗିଂକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି?
ହଁ, ଆମେ ଅବଭିୟସଲି ସମସ୍ତେ ବିରୋଧ କରିବେ ଯେଉଁମାନେ କରୁଛନ୍ତି, ସେଇଟା ନିନ୍ଦନୀୟ।
ସେପଟେ ତାଳଚେର 53 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଛନ୍ତି ତାଳଚେରର କଲେଜ ଛାତ୍ରଛାତ୍ରୀ। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର କୋଇଲା ବୋଝେଇ ଟ୍ରକ୍ ଯାଆସ କରୁଥିବାରୁ ଧୂଳି ଏବଂ ଧୂଆଁ ପରିବେଶ ପ୍ରଦୂଷିତ କରୁଛି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ କଲେଜକୁ ଏକ ନୂତନ ରାସ୍ତା ତିଆରି ଏବଂ ରାସ୍ତାରେ ପ୍ରତିଦିନ ପାଣି ପକାଇବାକୁ ଛାତ୍ରଛାତ୍ରୀମାନେ ଦାବି କରି ଆସୁଥିଲେ। ଦାବି ପୂରଣ ନ ହେବାରୁ ଛାତ୍ରଛାତ୍ରୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ଆମେ ଆଜି ପିଲାମାନେ ସବୁ ଏକାଠିକି ହେଇଛୁ, କାହିଁକି ନା କଲେଜରେ ବହୁତ ଡଷ୍ଟ ହେଉଛି, ଗାଡ଼ି ଗୁଡ଼ାକ ତାଙ୍କ ଲିମିଟ୍ରେ ନେଉନାହାନ୍ତି। ହେଲେ ଗାଡ଼ି ପୁରା 40-50 ସ୍ପିଡ଼ରେ କଲେଜ ଆଗରେ ନିଆହେଉଛି, ଡଷ୍ଟ ଉଡ଼ୁଛି। MCL ବାଲା ଆସିକି ଯେଉଁ ସଫା କରିବା କଥା ସେଗୁଡ଼ାକ ବି କରୁନାହାନ୍ତି। କଲେଜରେ ପିଲାମାନଙ୍କର ଯିବା ଆସିବାରେ ଅସୁବିଧା ହେଉଛି ପ୍ରବଳ। ସେଠି ଆମ ରାସ୍ତା ଖରାପ, ଏଇ ବର୍ଷା ହେଲେ ଟୋଟାଲ କଲେଜ ଆଗରେ ପିଲାମାନେ ଯାଇପାରୁନାହାନ୍ତି। ୟାର ସମାଧାନ ଆଜି ଯାହାହେଲେ ଗୋଟେ ହେବ, ତାପରେ ଆମେ ଯାଇ ଷ୍ଟ୍ରାଇକ୍ ଭାଙ୍ଗିବୁ, ନହେଲେ ଭାଙ୍ଗାଯିବ।
ସେପଟେ ବଲାଙ୍ଗୀର କଣ୍ଟାବାଞ୍ଜି କେଭି କଲେଜରେ ଅଣଛାତ୍ର ପ୍ରବେଶକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏହାସହ ବିଭିନ୍ନ ସମୟରେ ଅଣଛାତ୍ର କଲେଜରେ ପଶି ଛାତ୍ରୀଙ୍କୁ କମେଣ୍ଟ ମାରିବା ସହ ଦୁର୍ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଅଣଛାତ୍ର ପିଲାମାନେ ଆସିକରି ଇନେ ଦାଦାଗିରି କରୁଛନ୍, ଇନେ ଗୁଣ୍ଡାଗିରି କରୁଛନ୍, ଝିଅମାନକେ ସ୍ୱାମୀ କରି କ୍ଲାସ୍ ଭିତରେ ଖରାପ ଖରାପ କଥା କହୁଛନ୍। ଆର୍ ମହାବିଦ୍ୟାଳୟରେ ଲୋକ ଶିକ୍ଷା ପାଇବେ କି ଖରାପ ଖରାପ କଥା ଶିଖବେ? ଆର୍ ତାପରେ ଆମର କ୍ଲାସ୍ ମାନକେ କଲାବେଳେ ଡିଷ୍ଟର୍ବ କରୁଛନ୍। ଆରୁ ତାଙ୍କର ଆମର ବିରୋଧ କଲେ ଆମକୁ ମାରିଦେମୁ କାଟିଦେମୁ ବୋଲିକରି କହୁଛନ୍, ଗଲା ରାସ୍ତାତେ ଗାଡ଼ି ଚାପିଦେମୁ ବୋଲି କହୁଛନ୍।
ଆଉଟ୍ ସାଇଡ଼ର ପିଲାମାନେ ବେଶୀ ହଉଛନ୍, କ୍ଲାସ୍ କଲାବେଳେ ବେଶୀ ଡିଷ୍ଟର୍ବ ହଉଛେ। ଆଉ ମାନେ ଛେଡ଼ଛାଡ଼ କରୁଛନ୍ ବେଶୀ ବେଲେ ଇନର ସିଷ୍ଟମ ଏକା ବିଗଡ଼େଇ ଦଉଛନ୍ ପିଲାମାନେ। କଲେଜଟା ଭଲ ଅଛେ ଭାଇ, କିନି ପିଲାମାନେ ଆଉଟସାଇଡ୍ରୁ ଆସି କରି ମାନେ କ୍ଲାସ୍ କେ ଏନ୍ତା ଡିଷ୍ଟର୍ବ କରୁଛନ୍, କ୍ଲାସ୍ କେତେବେଳେ ଭଲ ନେଇ ହଉଛେ, ଆଉଟସାଇଡ୍ରୁ ଆଉଛନ୍, ହେଲେ ଆଉଟସାଇଡ୍ରୁ ଆସବା ଲାଗି ବନ୍ଦ କରାହେବା।
ସେମାନେ 15 ଦିନ ତଳେ ବି ସେଇ ଜିନିଷ ମୋତେ ଲେଖିକି ଦେଇଥିଲେ ଯେ କିଛି ଅଣଛାତ୍ର ବେଳେବେଳେ ଆସି କଲେଜରେ ବିଶୃଙ୍ଖଳା କରୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ମୁଁ ସେଇ ଜିନିଷଟା ପୋଲିସ ପ୍ରଶାସନକୁ ଆପ୍ଲିକେସନ୍ ଦେଇ ପୋଲିସ ପ୍ରଶାସନ ସାଙ୍ଗରେ ନିଜେ ଯାଇ ଆଲୋଚନା କରିଥିଲି। ପୋଲିସ ପ୍ରଶାସନ ମଧ୍ୟ ଦୁଇଥର ଆସି କଲେଜରେ ଅଣଛାତ୍ରମାନଙ୍କୁ ଏଇଠୁ ଘୋଡ଼େଇ ଦେଇଥିଲେ।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ାରେ ପହଞ୍ଚିଲା ଇଭିଏମ୍। 518ଟି ବକ୍ସରେ 5169ଟି ଇଭିଏମ୍ ଆସିଛି। ଉତ୍ତରପ୍ରଦେଶରୁ ବାଲେଶ୍ୱରରେ ପହଞ୍ଚିବା ପରେ 7ଟି ଟ୍ରକ୍ ଯୋଗେ ରାୟଗଡ଼ାକୁ ଅଣାଯାଇଛି। ପ୍ରଥମେ ଇଭିଏମ୍କୁ ରାୟଗଡ଼ା ସରକାରୀ ଆଇଟିଆଇ କଲେଜରେ ସୁରକ୍ଷିତ ଭାବେ ରଖାଯିବା ସହ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସିଲ୍ କରାଯାଇଥିଲା। ପରେ ସିଲ୍ ଖୋଲାଯାଇ ସବୁ ବାକ୍ସଗୁଡ଼ିକ ଯାଞ୍ଚ କରାଯାଇଛି। ପୋଲିସ ସୁରକ୍ଷା ମଧ୍ୟରେ ଇଭିଏମ୍କୁ ରଖାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ମୋଟାମୋଟି 5169 ଇଭିଏମ୍ ଆସିଛି। ତା ଭିତରୁ ବ୍ୟାଲେଟ୍ ୟୁନିଟ୍ ହେଉଛି 3103 ଆଉ କଣ୍ଟ୍ରୋଲ ୟୁନିଟ୍ ହେଉଛି 2066। ଏଗୁଡ଼ାକ 518 ବକ୍ସରେ ଆସିଛି। ଏଇଟା ଆମର କନସେଣ୍ଟ ଡିଷ୍ଟ୍ରିକ୍ଟରୁ ଆଗ୍ରାରୁ ଆସି ସିଏ ବାଲେଶ୍ୱର ଆସିଲା, ବାଲେଶ୍ୱରରୁ ବାଇ ରୋଡ଼ରେ ଆସିଲା, 7ଟା କଣ୍ଟେନରରେ ଆସିଲା।
ଗତ ସପ୍ତାହରେ ହୋଇଥିବା ଲଗାଣ ବର୍ଷାରେ ପୁରୀ ସହରର ଅନେକ ସ୍ଥାନ ଏବେ ବି ଜଳାର୍ଣ୍ଣବ ହୋଇ ରହିଛି। ବର୍ଷା ଜଳ ନିଷ୍କାସିତ ହୋଇନପାରିବାରୁ କେତେକ ଅଞ୍ଚଳ ପାଣି ଘେରରେ ରହିଛି। ବିଶେଷ କରି ବଳିଆପଣ୍ଡା 6 ନମ୍ବର ୱାର୍ଡର ଧବଳେଶ୍ୱର ନଗର ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। 2015 ମସିହାରେ ଏହି ଅଞ୍ଚଳରେ ନିର୍ମିତ ହୋଇଥିବା ଏକ ଡ୍ରେନ୍ ଅଧପନ୍ତରିଆ ହୋଇ ରହିଥିବାରୁ ଜଳ ନିଷ୍କାସନ ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣିଟା ଲକ୍ ହେଇକି ଅଛି, ବ୍ଲକ୍ ହେଇକି ଅଛି। ପାଣିଟା ପ୍ରାୟ 5-6 ଫୁଟ ଉପରେ ପାଣି ରହୁଛି, ଘରେ ବି ପାଣି ପଶିଛି। ଆଉ ତା ଫଳରେ ଆମ ପିଲାମାନେ ଆଉ ଆମେ ଯେଉଁ ସିନିୟର ଲୋକ ସେମାନେ ସଫର ବେଶୀ ହେଉଛୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେ ସିନିୟର ଲୋକ ତ ପାଣି ବାହାରି ପାରୁନୁ, ପାଣି ଅଣ୍ଟା ପାଖାପାଖି ଧରିଯାଉଛି।
ସମାଧାନ କ'ଣ? ସମାଧାନର କିଛି ରାସ୍ତା ଆମେ କିଛି ଜାଣିପାରୁନୁ। ଆମେ ଯେଉଁ ଯେଉଁ ଜାଗାରେ ଯାଇକି ଆପ୍ରୋଚ୍ କରିବା କଥା ଆମେ କରିଛୁ, ଆଉ କରିବୁ ବୋଲି ଆଗକୁ ବି ମଧ୍ୟ ଭାବୁଛୁ। ତେଣୁ ଏମିତି ଅବସ୍ଥାରେ ଆମେ ଅଛୁ। ଏଠି ସମସ୍ୟାଟା ହେଉଛି ପାଣି ଏଠି ଲଗିଂ ହେଇଯିବା ଦ୍ୱାରା ଆମେ ଏଠି ଘର ଭିତରେ ବି ମଧ୍ୟ ପାଣି ପଶିଯାଉଛି। ଆଉ ପାଣି ପଶିଯିବା ଦ୍ୱାରା ଆମେମାନେ ସମସ୍ତେ ହଇରାଣ ହେଉଛୁ। ଯେଉଁ ଯିବା ଆସିବା ଭଲ ମନ୍ଦ ପରିବା ବଜାର ପତ୍ର, ପିଲାମାନେ ସ୍କୁଲ ଯିବା, ଏସବୁଥିରେ ହଇରାଣ ହେଉଛୁ। ଆଉ ପୁରା ଏମିତି ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନ୍ ହେଇଯାଉଛି, ଆମେ ଘରୁ ବାହାରି ପାରୁନୁ ବି ମଧ୍ୟ। ମାସ ମାସ ଧରିକି ଆମେ ପାଣି ଭିତରେ ଏମିତି ରହିକିରି ଏମିତି କଲବଲ ହେଉଛୁ। ଆଉ ଇଏ ଯାହା ଯେତିକି ଯେଉଁ ପାଣି ବର୍ତ୍ତମାନ ବି ଆପଣ ଦେଖୁଛନ୍ତି, ଇଏ ପାଣି ଆସନ୍ତା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ବି ପାଣି ଛାଡ଼ିବାର ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳରୁ ମୁମ୍ବାଇ ଭାୟା ସମ୍ବଲପୁର ଦୁଇ ନାବାଳିକାଙ୍କ ସମେତ 5 ଯୁବତୀଙ୍କୁ ମୁମ୍ବାଇ ଚାଲାଣ କରୁଥିଲେ ଦମ୍ପତି। ଖବର ପାଇ ଏମାନଙ୍କୁ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନରୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଏବଂ ଜିଆର୍ପି ପୋଲିସ। ଯୁବତୀ ଚାଲାଣ ଅଭିଯୋଗରେ କାମାକ୍ଷାନଗରର ହାଡ଼ିଆ ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଆର୍ପି ପୋଲିସ। ମୁମ୍ବାଇରେ ଚାକିରି ଦେବା ଲୋଭ ଦେଖାଇ ଏମାନେ 5 ଜଣ ଯୁବତୀଙ୍କୁ ଢେଙ୍କାନାଳରୁ ମୁମ୍ବାଇ ନେଉଥିଲେ। ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଯୋଗେ ମୁମ୍ବାଇ ନେବାବେଳେ ଧରାପଡ଼ିଥିଲେ କ୍ଷେତରାଜପୁର ଷ୍ଟେସନରେ। ପୂର୍ବରୁ ଏହି ସ୍ୱାମୀ ସ୍ତ୍ରୀ ଅନେକ ଥର ଯୁବତୀ ଚାଲାଣ କରିଥିବା ଜିଆର୍ପିକୁ ସୂଚନା ମିଳିଛି। ତେବେ ଚାଲାଣ ନୁହେଁ, ନିଯୁକ୍ତ ଦେବାକୁ ନେଉଥିବା କହିଛନ୍ତି ଦମ୍ପତି।
ବମ୍ବେ ସାର୍ ଆମେ ବିକିବା ପାଇଁ ନେଇକି ଯାଉନଥିଲୁ। ବମ୍ବେରେ ମୁଁ କାମ କରେ। ବମ୍ବେରେ ମୁଁ ମାଛ କମ୍ପାନୀରେ କାମ କରେ ନିଜେ। ତେଣୁକରି ମୁଁ କାମ କରୁଥିଲି ବମ୍ବେରେ। ସେମାନେ ମୋତେ ଫୋନ୍ କଲେ ଯେ ଆସ ଆମେ ଯିବା ବୋଲି କାମ କରିବାକୁ। ସେମାନେ ବି ଯାଇକି କାମ କରନ୍ତି। ତେଣୁକରି ସେମାନେ ଆଗରୁ ଯାଉଥିଲେ କାମ କରିବାକୁ, ତେଣୁକରି ମୋତେ ଡକେଇଥିଲେ ସେ କାମ କରିବାକୁ ଯିବା ପାଇଁ। ତ ମୁଁ ହେଇଥି ଯୋଗୁଁ ଆସିଥିଲି ତାଙ୍କୁ ନେଇକି ଯିବା ପାଇଁ।
ଆମର କାମ ଦରକାର ଥିଲା, ଆମେ ତାଙ୍କୁ ଫୋନ କରି ଡକେଇଥିଲୁ, ଆମକୁ ନେଇଯାଅ କାମ କରିବୁ।
ଆଚ୍ଛା,
ତାଙ୍କର କିଛି ଦୋଷ ନାହିଁ।
ଏଇ ଛୁଆମାନେ ଗାଁରୁ କେମିତି ଯାଉଥିଲେ, କ'ଣ କାମ କରିବାକୁ ଯାଉଥିଲେ?
ମୁଁ ମୋ କଥା କହିବି ନା ମୁଁ ତାଙ୍କ କଥା କେମିତି କହିବି?
ଆପଣ ଛୁଆଙ୍କୁ ନେଇକି ଯାଉଥିଲେ? ଆପଣ ସେ ଛୁଆମାନଙ୍କୁ ନେଇକି ଯାଉଥିଲେ, କୁଆଡ଼େ ନେଇକି ଯାଉଥିଲେ?
ମୁଁ ନେଇ କୁଆଡ଼େ ଯାଉନଥିଲି, ମୁଁ ତାଙ୍କ ହାତରେ ଯାଉଥିଲି।
ଆମ ସମସ୍ତଙ୍କୁ ଆପଣ ମିଶିକି ଯାଉଥିଲେ?
ଆଜ୍ଞା।
ପୁରୀରୁ ଲୋକମାନ୍ୟ ତିଲକ ଯେନ୍ ଏକ୍ସପ୍ରେସ୍ ଯାଉଛି, ସେଠି କିଛି ନାବାଳିକା ଆଉ ସାବାଳିକା କୁ ଚାଲାଣ ହେଉଥିବାର ଖବର ଆମର ପାଖକେ ଆସିଲା। 10/9/8 କାଲକାଟାରୁ ଏଇଟା ଖବର ଆସିଲା। ଆସିଲା ପରେ ଆମର ଚାଇଲ୍ଡ ଲାଇନ୍ର ସମସ୍ତ ସଦସ୍ୟ ତତ୍ପର ହେଇକିରି ଆମେ ସେନୁ ଯେନ୍ଟା ହିସାବରେ ଖବର ଆଇଥିଲା ସେଇ ହିସାବରେ ଆମେ ଚଢ଼ାଉ କଲୁ। ଚଢ଼ାଉ କରା ଭିତରେ ସେ ଆମ ଯେନ୍ RPF ଆଉ GRPF ସାଥିରେ ମିଳିମିଶିକିରି ତାଙ୍କୁ ଉଦ୍ଧାର କଲୁ। 5ଟା, 3 ଜଣ ସାବାଳିକା ଅଛନ୍ତି, 2 ଜଣ ନାବାଳିକା ଅଛନ୍ତି। ଆଉ ଏବେ ତାଙ୍କର ଆମେ ଚାଇଲ୍ଡ ୱେଲଫେୟାର କମିଟିରେ ପରବର୍ତ୍ତୀ ସମୟରେ ତାଙ୍କୁ ଉତ୍ଥାପନ କଲା ପରେ ଚାଇଲ୍ଡ ୱେଲଫେୟାର କମିଟିର ନିର୍ଦ୍ଦେଶ ମୁତାବକ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ସେମାନେ ଢେଙ୍କାନାଳରୁ ସେମାନେ ମୁମ୍ବାଇକୁ ନେଉଥିଲେ। ଆମକୁ 12ଟା ସମୟରେ ଖବର ଆସିଲା ଯେ Puri LTT express, Puri LTT Mumbai ଯେଉଁଟା ଯାଉଛି, ସେ ଏକ୍ସପ୍ରେସରେ ଯାଉଛନ୍ତି। 5 ଜଣ ଭିକ୍ଟିମ୍ ନେଉଛନ୍ତି, 2 ଜଣ ଏକ୍ୟୁଜ, 2 ଜଣ ଲୋକ ହଜବେଣ୍ଡ ୱାଇଫ୍, ସେମାନେ ବଣ୍ଡେଡ଼ ଲେବର ଉଦ୍ଦେଶ୍ୟରେ ସେମାନେ ନେଉଛନ୍ତି କହିକି ଆମେ ଖବର ପାଇଲୁ।
ଅନ୍ୟ ଖବରକୁ ଆସିବା। ରେଭେନ୍ସାରେ ଦୁର୍ନୀତି ଅଭିଯୋଗ ମାମଲାର ଖୋଲତାଡ଼। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରଶାନ୍ତ କୁମାର ଦାସ ରେଭେନ୍ସାରେ ପହଞ୍ଚି ଖୋଲତାଡ଼ କରିବା ସହ କୁଳପତିଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷକ ନିଯୁକ୍ତି ସହ ବିଭିନ୍ନ କ୍ଷେତ୍ରରେ ଅନିୟମିତତା ହୋଇଥିବା କହିଛନ୍ତି ପ୍ରଶାନ୍ତ ଦାସ। ଅତିରିକ୍ତ ସଚିବଙ୍କ ଏହି ତଦନ୍ତକୁ ରେଭେନ୍ସା ରେଜିଷ୍ଟ୍ରାର ମହେଶ୍ୱର ଅଗସ୍ତି ସ୍ୱାଗତ କରିଛନ୍ତି।
ମାନେ ବିଚାରଟା ହେଉଛି ଶିକ୍ଷକ ନିଯୁକ୍ତି, ତାପରେ କିଣାବିକା ସବୁ ବିଷୟ ଅଛି ନା, ବହୁତ ବ୍ୟାପକ ଅଛି ତା ଅଭିଯୋଗ ହେଲା।
ତାଙ୍କ ହାତରେ ଯେଉଁ ଖବର ହସ୍ତଗତ ହୋଇଛି ତାକୁ ବେସ୍ କରି ସିଏ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ସବୁ ରେକର୍ଡ଼ସ୍ ଦେଖିବେ। ତାପରେ ତାଙ୍କର ଯାହା ନିଷ୍କର୍ଷ ବାହାରିବ ସେ ଗଭର୍ଣ୍ଣମେଣ୍ଟକୁ ଜଣାଇବେ। ନ୍ୟାଚୁରାଲି ଗଭର୍ଣ୍ଣମେଣ୍ଟ ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆସୁଛନ୍ତି, ଆମେ ତ ମୋର୍ ଦେନ୍ 100% ଆମେ ସହଯୋଗ କରିବୁ।
ନିଖିଳ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ କର୍ମଚାରୀଙ୍କ ଡାକରାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରାଜ୍ୟ ସଡ଼କ ପରିବହନ ନିଗମ କର୍ମଚାରୀ। ଏହାର ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ପରିବହନ ବ୍ୟବସ୍ଥା ଏବଂ ଯାତ୍ରୀ ସେବା ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ରିପୋର୍ଟର ଅକ୍ଷୟ ପାଢ଼ୀ।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କର୍ମଚାରୀମାନେ ଆଜି 3 ଦିନିଆ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ବିଭିନ୍ନ ଦାବି ରଖିଥିବା ବେଳେ ଆଜି ଯାତ୍ରୀ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସକାଳୁ ବିଭିନ୍ନ ରୁଟ୍ରେ ଆଉ ଗାଡ଼ି ଯାତାୟାତ କରୁନଥିବା ବେଳେ ଯାତ୍ରୀମାନେ କିପରି ଅସୁବିଧା ହେଉଛନ୍ତି, ତା ଛଡ଼ା ସେମାନଙ୍କର କ'ଣ ଦାବି ରହିଛି, ଆସନ୍ତୁ ପଚାରିବା। ଯାତ୍ରୀମାନଙ୍କ ସୁବିଧା ପାଇଁ ସେମାନେ କିପରି ବ୍ୟବସ୍ଥା ଆଗକୁ ଗ୍ରହଣ କରିବେ। ସାର୍, ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ରହିଛି ଆପଣଙ୍କ ମୁଖ୍ୟ ଦାବି?
ଏ ଓଡ଼ିଶା ନିଖିଳ ରାଜ୍ୟ ପରିବହନ ସଂଘର ଏ ଆନ୍ଦୋଳନ ବିଗତ ଦିନରେ ଆମେ ଆନ୍ଦୋଳନ କରିଥିଲୁ, ଯେଉଁ ଦାବି ରଖିଥିଲୁ ଆଜି ମଧ୍ୟ ସେଇ ଦାବି ଆମେ ରଖିଛୁ। କଣ୍ଟ୍ରାଚୁଆଲ ମାନଙ୍କୁ ରେଗୁଲାର କରାଯାଉ ସରକାରଙ୍କ ନିୟମ ଅନୁସାରେ, କିନ୍ତୁ ଆଜି ପର୍ଯ୍ୟନ୍ତ କଣ୍ଟ୍ରାଚୁଆଲ ମାନେ ରେଗୁଲାର ହୋଇପାରିଲେନି। ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ସମାନ କାମକୁ ସମାନ ଦରମା, ଆଜି ପର୍ଯ୍ୟନ୍ତ ନିଗମ କର୍ତ୍ତୃପକ୍ଷ ସମାନ କାମକୁ ସମାନ ଦରମା ପ୍ରଦାନ କରୁନାହାନ୍ତି ଏବଂ ଇଲିଗାଲି ରିକଭରି ପାଇଁ ବନ୍ଦ କରାଯାଉ, ତାକୁ ବି ଆମେ ଦାବି ରଖିଥିଲୁ ଆରଥର ଆନ୍ଦୋଳନରେ। ଏବଂ ନିଗମ କର୍ତ୍ତୃପକ୍ଷ ସିଏମ୍ଡି ବି ପ୍ରତିଶ୍ରୁତି ଦେଇଥିଲେ ଦାବି ପୂରଣ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ବି ଏ ଦାବି ପୂରଣ କଲେ ନାହିଁ।
ବିଗତ 20 ବର୍ଷ ହେଲା ସବୁ ରେଗୁଲାର ହେଇନି। ଆଉ ଯେଉଁମାନେ କି ଆମର ବହୁତ ଗୁଡ଼ିଏ କର୍ମଚାରୀ, ଆମର ଟୋଟାଲ୍ 1103 ଜଣ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ଯାହାଫଳରେ ତାଙ୍କର ରେଗୁଲାର ରିଟାୟାର୍ଡ଼ କରିଗଲେ କରିବା ପାଇଁ ବସିଲେଣି। ତାଙ୍କର ବର୍ତ୍ତମାନ ମୋଟାମୋଟି ଭାବେ ଆମର ଦାବି ରହିଛି ଯେ ଆମକୁ ରେଗୁଲାର କରାଯାଉ ଏବଂ ଯେଉଁମାନେ ନିୟମିତ କର୍ମଚାରୀ ତାଙ୍କୁ ସପ୍ତମ ବେତନ ହାରରେ ଦରମା ଦିଆଯାଉ।
ଆମର ଡିମାଣ୍ଡ ଅନୁସାରେ ସାର୍, ଡିମାଣ୍ଡ ଯଦି ପୂରଣ ନହେଲା ଆମେ 3 ଦିନ ଷ୍ଟ୍ରାଇକ୍ରେ ରହିବୁ। ଆଉ 3 ଦିନ ଭିତରେ ଯଦି ଡିମାଣ୍ଡ କିଛି ପୂରଣ ନହେଲା ଆଗକୁ 7 ଦିନ ସମୟ ଦେବୁ। 7 ଦିନ ସମୟ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧର୍ମଘଟ ଦେବୁ ବୋଲି ଚିନ୍ତା କରୁଛୁ।
ଆପଣ ଶୁଣୁଥିଲେ, ଏ ଥିଲା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର କର୍ମଚାରୀଙ୍କର ଆନ୍ଦୋଳନ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଯଦି ଠିକ୍ ସମୟରେ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଯାତ୍ରୀ ସେବା ନିଶ୍ଚିତ ରୂପେ ବାଧା ପାଇବ ବୋଲି ଜଣାପଡ଼ିଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ଡଙ୍କାରୀରେ ନିର୍ମାଣ ହେବ ବୃହତ୍ ତୈଳ ସଂରକ୍ଷଣ ଭଣ୍ଡାର। ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ସରଜମିନ ତଦନ୍ତ ସରିଛି। ମାତ୍ର ଏହି ପ୍ରକଳ୍ପ ଦ୍ୱାରା ବିପୁଳ ରାଜସ୍ୱ କ୍ଷତି ହେବା ସହ ବହୁ ଲୋକ ଜୀବିକା ହରାଇବେ ବୋଲି ଅଭିଯୋଗ ହୋଇଛି। ପ୍ରକଳ୍ପର ସ୍ଥାନାନ୍ତରଣ ଦାବି କରିଛନ୍ତି ମିଳିତ ମଞ୍ଚ ଏବଂ ସ୍ଥାନୀୟ ଲୋକେ।
400 ଏକର ପରିମିତ ଜାଗାରେ ପାଖାପାଖି 4000 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବ ଭାରତର ବୃହତ ଅଶୋଧିତ ତୈଳ ସଂରକ୍ଷଣ ଭଣ୍ଡାର। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧିକାରୀମାନେ ଏକାଧିକ ବାର ଗସ୍ତ କରି ସରଜମିନ ତଦନ୍ତ କରିଛନ୍ତି। ମାତ୍ର ଏହି ପ୍ରୋଜେକ୍ଟ ଦ୍ୱାରା ରାଜ୍ୟ ସରକାର ରାଜସ୍ୱ ହରାଇବା ସହ ହଜାର ହଜାର ଲୋକ ଜୀବିକା ହରାଇବେ ବୋଲି ଅଭିଯୋଗ ହୋଇଛି।
Basically largest storage location which is coming over here in Chandikhol, and we are just doing a preliminary site visit for further processing how to proceed on this project. Okay, this would be for Odisha one time largest project which is coming for storage of crude oil.
ସେମାନେ ପ୍ରକଳ୍ପ ନିମନ୍ତେ 400 ଏକର ଜାଗା ଆବଶ୍ୟକ କରୁଛନ୍ତି ଏବଂ ପ୍ରକଳ୍ପଠୁ 500 ମିଟର ପରିଧି ଭିତରେ ସେମାନେ କହୁଛନ୍ତି ଯେ ସେଠି କୌଣସି ଖନନ କାର୍ଯ୍ୟ, ପଥର ବ୍ଲାଷ୍ଟିଂ କାର୍ଯ୍ୟ ହୋଇପାରିବ ନାହିଁ। ପ୍ରକଳ୍ପରୁ ଯେଉଁ ପଥର ବ୍ଲାଷ୍ଟିଂ ପରେ ବାହାରିବ, ତାକୁ ଗୋଟେ ଡମ୍ପିଂ ୟାର୍ଡ଼ କରିବା ପାଇଁ 200 ଏକର ସେମାନେ ଚାହୁଁଛନ୍ତି।
ପ୍ରକଳ୍ପ ନିର୍ମାଣ ଦ୍ୱାରା ଖଣି ଖାଦାନ ଉପରେ ନିର୍ଭର କରୁଥିବା ବ୍ୟବସାୟୀ, ଲିଜ୍ଧାରୀ, କ୍ରସର ଓ ଟ୍ରକ୍ ମାଲିକ ଜୀବିକା ହରାଇବେ। ଗାଁ ଲୋକଙ୍କ ଅଭିଯୋଗ, ପ୍ରକଳ୍ପରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସମ୍ଭାବନା କମ୍। ଏହାସହ 15 କିମି ପରିଧି ମଧ୍ୟରେ ଥିବା ଗାଁଗୁଡ଼ିକ କ୍ଷତିଗ୍ରସ୍ତ ହେବ। ତେଣୁ ପ୍ରକଳ୍ପକୁ ବିରୋଧ କରି ଏକାଠି ହୋଇଛନ୍ତି ମିଳିତ ମଞ୍ଚ ସଂଘ ଓ ସ୍ଥାନୀୟ ଲୋକେ। ପ୍ରକଳ୍ପକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ଅଞ୍ଚଳରେ ଆକୁ କରିବା ପାଇଁ ନିଷ୍ପତ୍ତି ନିଆହେଇଛନ୍ତି, ସେଥିରେ ଏ ଅଞ୍ଚଳର ବହୁ ରାଜସ୍ୱ କ୍ଷତି ହେବା ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ସହିତ ଏକ ସମସ୍ୟା ଉପୁଜିବ।
ଆମେ ନେସନ ଜାତୀୟ ସୁରକ୍ଷା, ନ୍ୟାସନାଲ ସିକ୍ୟୁରିଟିକି ଆମେ ବିରୋଧ କରୁନି, ଆମେ ସ୍ୱାଗତ କରୁଛୁ। ଓଡ଼ିଶାର ହଉ, ଧର୍ମଶାଳାର ଅନ୍ୟ କେଉଁ ଜାଗାରେ କରନ୍ତୁ, ଯେଉଁଠି ଜନଶୂନ୍ୟ ଜାଗା, ଯେଉଁ ଜାଗାରେ କି କାହାର କିଛି କ୍ଷତି ହେବନି। ଯଦି ଖଣି ଖାଦାନକୁ ଏଠି ବନ୍ଦ କରାଯାଏ, କେବଳ ଖଣି ଖାଦାନ ବନ୍ଦ ହେବନି, ତାଙ୍କର ବି କିଛି କ୍ଷତି ହେବନି, ସେ ତାଙ୍କର ରାଜସ୍ୱ ପାଇଯିବେ ଫେରି। ଆମେ ମରିବୁ, ଆମେ ଖଟିଖିଆ ମୂଲିଆଠୁ ଆରମ୍ଭ କରି କ୍ରସର ଯେଉଁମାନେ ନୂଆ ନୂଆ ଲୋନ୍ କରି କରିଛନ୍ତି।
ଏଇଟା ମଧ୍ୟ ଆଗରୁ ଆମ ପାଖରେ ଖବର ପହଞ୍ଚିଥିଲା, କିନ୍ତୁ ବିଧିବଦ୍ଧ ଭାବରେ କୌଣସି ଲୋକ ଦାବି ଜଣାଇ ନଥିଲେ। ଏବଂ ଯେଉଁ ପେଟ୍ରୋଲିୟମ ପ୍ରୋଜେକ୍ଟ ହେବାକୁ ଯାଉଛି, କେନ୍ଦ୍ର ସରକାରଙ୍କର ଯୋଜନା ଅଛି, ତାକୁ ମଧ୍ୟ ସ୍ଥାନୀୟ ଲୋକ ଏଠି କିଛି ମାତ୍ରାରେ ବିରୋଧ କରିବା ଆରମ୍ଭ କଲେଣି, ନୋଟିସ୍ ମଧ୍ୟ ଦେଇଛନ୍ତି। ତ ଆମେ ଏ ଦାବିପତ୍ରକୁ କେନ୍ଦ୍ର ସରକାରଙ୍କ ପାଖକୁ, ରାଜ୍ୟ ସରକାରଙ୍କ ପାଖକୁ ପଠାଇବୁ, ସରକାର ଯାହା ନିଷ୍ପତ୍ତି ନେବେ ତାପରେ।
ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ଏବେଠାରୁ ଅସନ୍ତୋଷ ମୁଣ୍ଡ ଟେକିଲାଣି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପିଲାଙ୍କୁ ମାଗଣାରେ ହକି ପ୍ରଶିକ୍ଷଣ ଦେଉଛନ୍ତି ବିଦେଶୀ କୋଚ୍। ହକି ପ୍ରତି ଆକୃଷ୍ଟ ପିଲାମାନଙ୍କ ପାଇଁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହାସହ ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହେବା ପାଇଁ ଉତ୍ସାହିତ ମଧ୍ୟ କରୁଛନ୍ତି। ସମ୍ବଲପୁରରୁ ଆସନ୍ତୁ ଦେଖିବା ବିଦେଶୀ କୋଚ୍ଙ୍କ ହକି ପ୍ରଶିକ୍ଷଣ।
ଦେହରେ ଆକାଶିଆ ରଙ୍ଗର ଜର୍ସି, ପଡ଼ିଆରେ ହକି ଷ୍ଟିକ୍ ଧରି ଖେଳିବାରେ ବ୍ୟସ୍ତ ପିଲାମାନେ। ପ୍ରଶିକ୍ଷଣ ଦେଉଛନ୍ତି ଜଣେ ବିଦେଶୀ ଖେଳାଳି। ଏହି ବିଦେଶୀ ଜଣକ ତାଙ୍କ ସାଙ୍ଗ ସହ ମିଶି କିଛି ଗରିବ ପିଲାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ପିଲାଙ୍କୁ ହକି ଷ୍ଟିକ୍ ଓ ଖେଳର ସମସ୍ତ ସରଞ୍ଜାମ ମାଗଣାରେ ଦେଉଛନ୍ତି।
I got involved with this hockey academy through the Rotary Club of Sambalpur City. So Jatinder, he had a vision for this, and I really love the vision because sport is a great way to help train youth into discipline, into social skills, and the sort of discipline and social skills that goes on into society when they're adults.
ମୁଇଁ ଏନ ସମ୍ବଲପୁର ଆଇକରି ଦେଖିଲି କି ଏନ ହକି ଆମର ନେଇନ और ସବୁଆଡ଼େ ସବୁ ମାନେ କହୁଛନ୍ କି ସୁନ୍ଦରଗଡ଼ରେ ହିଁ ହକି ଅଛେ, ସେମାନେ ହିଁ ଖେଳି ପାରନ୍। ତ ମତେ ବହୁତ ଦୁଃଖ ଲାଗଲା କି ଆମର ପିଲା ବି କାଫି ପୋଟେନ୍ସିଆଲ ଅଛନ୍, ସେମାନେ କେନ୍ ଲାଗି ନେଇ ଖେଳି ପାରବେ। ମୁଇଁ ଏନ ଗୋପାଲଜୀ ମଠରେ ଆସିଲି, ଏନ ଗ୍ରାଉଣ୍ଡ ଦେଖିଲି, ପ୍ରିନ୍ସିପାଲ ଆଜ୍ଞା ସାଙ୍ଗେ କଥା ଲାଗଲି। ଗ୍ରାଉଣ୍ଡ ପୁରା କଚରା ଥିଲା। ଆମେ ଲାଗିକରି ବୁଲଡୋଜର ଲଗେଇକରି ଗୋଲ ପୋଷ୍ଟ ବନାଲୁ और ପୁରା ଫିଲ୍ଡ को ରେଡି କରି କରି ସେ ପିଲାମାନେ ସ୍କୁଲରେ ପିଲାମାନେ ଥିଲେ और ଏ ପାଡ଼ା ମାନେ ପିଲା ଥିଲେ।
ଏକ ବର୍ଷ ହେବ ଏହି ବିଦେଶୀ ଖେଳାଳି ଓ ତାଙ୍କ ବନ୍ଧୁ ପିଲାମାନଙ୍କ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଅନ୍ୟପଟେ ହକି ଖେଳ ଆରମ୍ଭ କରିବା ପରେ ଜୀବନର ପରିବର୍ତ୍ତନ ଆସିଥିବା କହିଛନ୍ତି ପିଲାମାନେ। ପ୍ରତ୍ୟେକ ଦିନ କୋଚ୍ ଆସିବା ପୂର୍ବରୁ ପିଲାମାନେ ପଡ଼ିଆକୁ ଆସି ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତି।
ଦେଖଲି ଇଠାନେ ହକି ହଉଛେ ବେଲେ ମୋର୍ ମନେ ଭାବ ଯେ ମୁଇଁ ହକି ଖେଲ୍ମି ଟିକେ ବେଲେ ଆଇଲି, ସାର୍କେ ପଚରାଲି, ସାର୍ କହିଲେ ଖେଲ୍। ସାର୍ ସବୁ ଜୁତା, ପ୍ୟାଣ୍ଟ, ସାର୍ଟ, ଷ୍ଟିକ୍ ସବୁ ଯୋଗେଇ କରି ଦଉଛନ୍, ଗଙ୍ଖିର କିଟ୍ ସବୁ ଯୋଗେଇ କରି ଦଉଛନ୍।
ଡାନିଏଲ ସାର୍ ତ ଡେଲି ନାଇଁ ଆସିପାରନ୍, ତାଙ୍କର ଟିକେ ଦୂରେ ଘର ଅଛେ, ଲେକିନ୍ ଜିତେନ୍ଦ୍ର ସାର୍ ଡେଲି ଆଉଛନ୍, ଆମକୁ ଡେଲି ଶିଖଉଛନ୍। ଆଉ ବାହାରକେ ବାହାରକେ ବି ଆମେ ଖେଲି ଯାଉଛୁଁ, ସେନ ବି ବହୁତ ମଜା ଆଉଛେ। ଆର୍ ଡାନିଏଲ ସାର୍ ବହୁତ ଭଲ୍ ଶିଖାସନ୍ ଆଉ ମ୍ୟାଚ୍ ଖେଲା ବେଲେ ଯେନ ଫାଉଲ୍ ବି ହେଇଯିବା ସେ ଜାଗାନୁ ଅଟକେଇ ଦେସନ୍।
ସମ୍ବଲପୁର ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଗର ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା।